Hey guys, welcome back to my YouTube channel Mama Gita ଲାଇଫଷ୍ଟାଇଲକୁ। ଆଜିର ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଭିଡ଼ିଓକୁ ଆପଣମାନେ ନିଶ୍ଚୟ ଦେଖନ୍ତୁ ଆଉ ଲାଷ୍ଟ ଯାଏଁ ଦେଖନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସେମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ।
ବର୍ତ୍ତମାନ ସକାଳର 7:30 ବାଜିଯାଇଛି। ଆଉ ଫାଷ୍ଟ ମୁଁ ଉଠିଲି, ଉଠିକି ମୁଁ ମୋର କାମ ସବୁ ଯାହା ସାରିବା କଥା ସାରୁଛି। ଯେ ବର୍ତ୍ତମାନ ଫାଷ୍ଟ ମୁଁ ମୋର ଘର ଝାଡ଼ୁ ମାରୁଛି। ତାପରେ ଝାଡ଼ୁ ମାରି ସାରିଲା ପରେ ମୁଁ ଯାଇକି ରୋଷେଇ ଷ୍ଟାର୍ଟ କରିବି, କାହିଁକିନା ଯଦି ସାନଭି ଶୋଇଛି ଏବେ ବର୍ତ୍ତମାନ, ସାନଭି ଯଦି ଉଠି ଯାଉଛି ତାହେଲେ ରୋଷେଇ ହେବ ନାହିଁ। ତେଣୁକରି ଫାଷ୍ଟ ଜଲ୍ଦି ଜଲ୍ଦି ଯାଇ ରୋଷେଇ କରିବାର ଅଛି। ସାର୍ଙ୍କୁ ଡ୍ୟୁଟି ଦେଇଦେଲାଣି, ସେଥିଲାଗି ଏବେ ବର୍ତ୍ତମାନ ମୁଁ ମୋର ରୋଷେଇ ଷ୍ଟାର୍ଟ କରିଦେଲିଣି। ଆଉ ରୋଷେଇ ଷ୍ଟାର୍ଟ କରିସାରିଲା ପରେ ମୁଁ ମୋର ଏବେ ବର୍ତ୍ତମାନ ଦୋସା ବନାଉଛି, କାହିଁକିନା ଦୋସା ତାଙ୍କୁ ଜଳଖିଆରେ ଖାଇବାର ଥିଲା, ତ ସେଥିଲାଗି ଦୋସା ଦୁଇ ତିନିଟା ବନେଇ ଦେଉଛି। ତେଣୁକରି ଏପଟେ ମୋର ଭାତ ହେଇସାରିଲାଣି ଅଲରେଡ଼ି, ଆଉ ତରକାରୀ ବସିଥିଲା, ଭଜା ବି ମୋର ହେଇସାରିଥିଲା। ଚିଙ୍ଗୁଡ଼ି ଟିକେ ଟିକେ ଫ୍ରାଏ କରିଦେଲି। କାଲିର ଚିଙ୍ଗୁଡ଼ି ଥିଲା, ତେଣୁକରି ଆଜି ଟିକେ ଫ୍ରାଏ କରିଦେଲି। ଖରାରେ ତରକାରୀ କଲେ ସେ ଖରାପ ହେଇଯିବ, ସେ ତେଣୁକରି ଫ୍ରାଏ କରିଦେଲି। ଆଉ ଡାଲି ଏଥିପାଇଁ କଲିନି ଯେ ଖରା ହେଉଛି, ଯେହେତୁ ସେ ଟ୍ରେନରେ ଯିବେ, ଖରା ଇଞ୍ଜିନ୍ ଗରମରେ ଡାଲି ଜଲ୍ଦି ଗନ୍ଧିଆ ହେଇଯିବ, ସେଥିଲାଗି ମୁଁ ଡାଲି ବନେଇ ନଥିଲି ଆଉ ତରକାରୀ ବନେଇ ଦେଇଥିଲି। ଏମିତି ହିଁ ଆମର ସକାଳର ରୁଟିନ୍, ଜଲ୍ଦି ଜଲ୍ଦି ପୁରା ଫଟାଫଟ କରିବାକୁ ପଡ଼ିଥାଏ, କାହିଁକିନା ଡ୍ୟୁଟି ଯଦି ଆସିଲା ଘଣ୍ଟାଏ ଭିତରେ ସବୁକିଛି କରିବାକୁ ପଡ଼େ। ତେଣୁକରି ଘଣ୍ଟାଏ ଭିତରେ ହିଁ ଆମକୁ ସବୁକିଛି ସାରିବାକୁ ପଡ଼େ। ଯଦି ସାନଭି ଯଦି ଯେଉଁଦିନ ଉଠି ଯାଇଥିବ ତ ଟିକେ ଲେଟ୍ ହେଇଯାଏ, କିଛି ଦେଇ ହୁଏ ନାହିଁ ତାଙ୍କୁ। ବନେଇ ଦେଇଥିଲି, ତ ତାଙ୍କୁ ନେଇକି ଦେଉଛି ମୁଁ ଖାଇବାକୁ। ସେ ପୁଣି ଖାଇକି ପୁଣି ଯିବେ। ଏଇପଟେ ମୁଁ ମୋର ଟିଫିନ୍ ମୁଁ ତାଙ୍କ ପାଇଁ ରେଡ଼ି କରିଦେଇଥିଲି, ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ଆଉ ଯେହେତୁ ଟିକେ ବହୁତ ଗରମ ହେଉଥିଲା, 7ଟା 8ଟାରେ ଏତେ ଗରମ ହେଉଛି କୁହନି। ଟିକେ ବସି ମୁଁ ରେଷ୍ଟ କଲି। ଦେଖନ୍ତୁ, ସାନଭି ଏପଟେ କେମିତି ଶୋଇଛି, ସେ ଦୋଳିକି ପୁରା ଓଲଟେଇ ସାରିଲାଣି। ସେ ଶୋଇଥିବା ଟାଇମ୍ରେ ହିଁ ମୋତେ ଆଉ ଟିକେ କିଛି କାମ କରିବାର ଅଛି। ଏପଟେ ସାନଭି ବର୍ତ୍ତମାନ ଶୋଇଛି। ସେ ତା'ର ଶୋଇଲା ଭିତରେ ହିଁ ମୋତେ ତା'ର ଟୋପା ବା କଳା ଟୀକା ତା'ର ମୋତେ ଲଗାଇବାର ଅଛି, କାହିଁକିନା ଯଦି ସେ ଉଠି ଯାଉଛି ତାହେଲେ ସେ ଜମା ବି ଦେଖେଇବ ନାହିଁ। ଶୋଇଥିଲା ଟାଇମ୍ରେ ମଧ୍ୟ ସେ ତା'ର ତା ନଖରାମି ଦେଖାଇଥାଏ, ଦେଖାଏନି ସେ ଟୋପା କରିବା ପାଇଁ। ତେଣୁକରି ସବୁବେଳେ ମୁଁ ସେ ଶୋଇଥିଲା ଟାଇମ୍ରେ ହିଁ ତା'ର ଟୋପା କରିଦିଏ।
ବର୍ତ୍ତମାନ ମୁଁ ମୋର ଗାଧେଇକି ରେଡ଼ି ହୋଇସାରିଲିଣି। ଆଉ ଏପଟେ ସାନଭି ବି ଉଠି ସାରିଲାଣି, ତା ପାପା ତାକୁ ଧରିଛନ୍ତି। ଆଉ ଚାଲନ୍ତୁ ଦେଖିବା, ସେ ବି ପୁରା ରେଡ଼ି ହେଇଗଲେଣି ଡ୍ୟୁଟି ଯିବା ପାଇଁ। ତାଙ୍କର ବେଗ୍ ପତ୍ର ସବୁ ରେଡ଼ି କରିସାରିଲାଣି। ଏବେ ସେପଟେ ସାଙ୍ଗେ ବୁଲୁଛନ୍ତି। ଏଇପଟେ ଦେଖ କି ଦୁଶୁଛି ପାଉଡ଼ର।
ଯାଉଛି, ବାଏ ବାଏ।
ଚକା ଚକା ଭଉଁରୀ ମାମୁଁ ଘରେ ଚଉରୀ। ସେ ଏବେ ଜଷ୍ଟ ଉଠିଲା, ସେଥିଲାଗି ଟିକେ ତା ମୁହଁଟା ଟିକେ, ତା ନିଦଟା ଟିକେ ପୁରା ହେଇନି ଆହୁରି ନା। ଦିନ 9ଟା ହେଲାଣି, ଆହୁରି ନିଦ ତାର ପୁରା ହେଇନି। ରାତି 11ଟାରେ ଶୋଉଛି, ଦିନ 9ଟାରେ ଉଠୁଛି। ଏଠି ତାଙ୍କ ବେଗ୍ ଥୁଆ ହେଇଛି। ଟିଫିନ୍ ଟିକେ ଥଣ୍ଡା ହେଉଛି, କାହିଁକିନା ଖରା ଦିନ ଗନ୍ଧିଆ ହେଇଯିବ ନା, ସେଥିଲାଗି। ଓ ନାଇଁ। ଅಯ್ୟಯ್ୟୋ, ଖରା ଏତେ ଜୋର ହେଉଛି, 9ଟାରୁ ଏତେ ଜୋର ଖରା ହେଲାଣି। ଇଏ ବାପା, ଇଏ କେମିତି ହେଉଛି ଯିବ ବୋଲି।
ବାଏ ବାଏ କରିଦିଅ।
ବାଏ।
ବାଏ ବାଏ, ପୁରା ବଡ଼।
Bye bye bye.
ତାକୁ ସେ ଡ୍ୟୁଟି ଗଲା ପରେ ମୁଁ ଆକୁ ପୁଣି ରେଡ଼ି କରୁଛି, କାହିଁକିନା ସକାଳ 9ଟା ହେଇସାରିଥିଲା ଆଉ ସେ ତେଲ ଜମା ଲଗାଇ ନଥିଲା। ତେଣୁ ଖରାରେ ଏମିତି ତେଲ ଲଗାଇବାକୁ ବିରକ୍ତ ଲାଗେ, ଝାଳରେ ସେ ତ ମୁଣ୍ଡ ସାରା ସବୁ ଝାଳ ହେଇଯାଏ ତା'ର। ହେଲେ ବି କ'ଣ ହେଲା, ଟିକେ ଛୋଟ ଛୁଆ ନା, ତେଲ ଲଗାଇଦେବା ଭଲ। ତାପରେ ଏଇପଟେ ମୁଁ ତା'ର ଖାଇବା ଆଗରୁ ବନେଇ ସାରିଥିଲି। ତାକୁ ଛତୁଆ ମୁଁ ଏବେ ତାକୁ ଦେବି। ସକାଳେ ସବୁବେଳେ ମୁଁ ତାକୁ ଛତୁଆ ହିଁ ଖାଇବାକୁ ଦେଇଥାଏ। ସେ ଛତୁଆ ଖାଇବା ତା'ର ନଖରା ଦେଖାଇବ।
ଆଉ ଛତୁଆ ମୁଁ ତାକୁ ଫାଷ୍ଟ ଦେଇଥାଏ ଖାଇବାକୁ। ତାପରେ ସେ ଛତୁଆ ଖାଇସାରିଲା ପରେ ସେ ତାର ଯାହା କରିବା କଥା କରିବେ, ସେ ଖେଳିବ। ତାପରେ ପୁଣି ଆଉ ଥରେ 11ଟା 12ଟାରେ ମୁଁ ତାକୁ ମୋର ଖାଇବା ଦେଇଥାଏ। ତାକୁ ଭାତ ଯାହା ବି ବନେଇଥାଏ, ସେଇ ସବୁ ଖାଇବା ମୁଁ ତାକୁ ଦେଇଥାଏ ପୁଣି ଖାଇବାରେ। ତାପରେ ଖାଇସାରିଲା ପରେ ମୁଁ ତାକୁ ତାର ପାଇଁ ଗାଧେଇବା ବା ତାକୁ ପୋଛାପୋଛି ଟିକେ କରିଦିଏ, କାହିଁକିନା ଖରାଦିନ, ଏମିତି ଖରାଦିନ ଗରମରେ ଯଦି ପୋଛାପୋଛି ନ କରିବ, ସେ ଖାଲି ଝାଳରେ ପୁରା ବୁଡ଼ିକିରି ଥିବ। ପିଲା ଲୋକ ନା, ତାକୁ ବି ଗରମ ଲାଗୁଛି, ସେମାନଙ୍କୁ ତ ବହୁତ ଗରମ ହୋଇଥାଏ। ତେଣୁକରି ତାକୁ ସବୁବେଳେ, ମୁଁ ସବୁବେଳେ ତ ଗାଧେଇବା ସମ୍ଭବ ନୁହେଁ, କାହିଁକିନା ଛୋଟ ଛୁଆକୁ ଯଦି ସବୁବେଳେ ଗାଧେଇବି ତାହେଲେ ତ ଥଣ୍ଡା ଧରିଦେବ। ତେଣୁକରି ତାକୁ ଟିକେ 2 ଦିନ 3 ଦିନ ପୋଛାପୋଛି କରିଦିଏ। ତାପରେ 2 ଦିନ 3 ଦିନ ପରେ ତାକୁ ରେଗୁଲାର ଗାଧେଇଥାଏ। ଏମିତି ହିଁ ଆମର ସକାଳର ସବୁବେଳେ ଏମିତି ହିଁ ଆମର କାମ ଚାଲିଥାଏ, କାହିଁକିନା ସବୁଦିନ ତାକୁ ଏଇ କାମ ମୋର ରେଗୁଲାର ଚାଲେ। ତାର ଏହି ତାକୁ ତାଙ୍କର ମେଡ଼ିସିନ ଦେବା, ତାକୁ ଖୁଆଇବା, ଏସବୁ କାମ ଛୋଟ ଛୁଆ ଯେତେବେଳେ ଅଛି ତାକୁ ଏକା ହିଁ ମୁଁ ସବୁକିଛି ସମ୍ଭାଳିଥାଏ। ଆଉ ତ ଘରେ ତ କେହି ନାହାନ୍ତି, ତେଣୁକରି ମୋତେ ସବୁକିଛି ଏକା ହିଁ କରିବାକୁ ପଡ଼ିଥାଏ। ଆଉ ଏସବୁ ମୋର କାମ, ନିତିଦିନିଆ କାମ। ତାକୁ ବର୍ତ୍ତମାନ ପୁଣି ଆଉ ଥରେ ନିଦ ଆସିଲାଣି। ସେ ଖାଇସାରିଥିଲା, ତାକୁ ବି ତାକୁ ପୋଛାପୋଛି କରିଦେଲି ନା, ତାକୁ ଥଣ୍ଡା ଥଣ୍ଡା ଲାଗିଲା, ତାକୁ ପୁଣି ନିଦ ଆସିଲାଣି। ତାକୁ ଶୁଆଇବି ପୁଣି, ତାର ଡ୍ରେସ୍ ତାକୁ ପିନ୍ଧେଇ ସାରିଲା ପରେ ତାକୁ ପୁଣି ମେଡ଼ିସିନ ଦେବି। ମେଡ଼ିସିନ ଦେଇ ସାରିଲା ପରେ ମୁଁ ତାକୁ ଶୁଆଇବାକୁ ନେବି। ଆଉ ଏମିତି ହିଁ ମୋର ସବୁକିଛି ଚାଲେ ରେଗୁଲାର କାମ। ରେଲୱେ ଷ୍ଟାଫ୍ ଯେଉଁମାନେ ତ ଥିବେ, ତାଙ୍କ ୱାଇଫ୍ ମାନଙ୍କର ହାଲତ ଏମିତି ହିଁ ଖରାପ ହୋଇଥାଏ, କାହିଁକିନା ଘଣ୍ଟାଏ 2 ଘଣ୍ଟା ହିଁ ତାଙ୍କୁ ଟାଇମ୍ ଦେଇଥିବେ, ହଠାତ୍ ଫୋନ୍ ଆସିବ, ଡ୍ୟୁଟି ଚାଲ। ତେଣୁକରି ଆମକୁ ଏମିତି ହିଁ ସବୁବେଳେ ପୁରା ଫଟାଫଟ କାମ କରିବାକୁ ପଡ଼ିଥାଏ। ଏମିତି କାମ କରିବା ଦ୍ୱାରା କ'ଣ ହୁଏ ନା, ଦିନ ଯାକର କାମ ଫଟାଫଟ ହୋଇଯାଏ। ଏଇଟା ବି ଗୋଟେ ଭଲ ଥାଏ, କରିବାକୁ ବାଧ୍ୟ, କାହିଁକିନା ଯଦି ନ କରୁଛ ତାହେଲେ ଭୋକରେ ରୁହ। ଏସବୁ ଚାଲିଥାଏ ଆମର କାମ, ଆଉ କ'ଣ କରିବା। ତାକୁ ବର୍ତ୍ତମାନ ମୁଁ ମୋର ମେଡ଼ିସିନ ଦେଉଛି। ମେଡ଼ିସିନ ଦେଇ ସାରିଲା ପରେ
ଭିଡ଼ିଓକୁ ବର୍ତ୍ତମାନ ମୁଁ ଏଇଠି ଏଣ୍ଡ କରୁଛି। ରହୁଛି, ନମସ୍କାର।